Hello friends, welcome to Utkal IQ. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ମନେ ଥିବ, ଡିସେମ୍ବର 2022ରେ ଆପଣଙ୍କର CTET exam conduct କରିଥିଲା। ତ ତା'ର ବର୍ତ୍ତମାନ ଆନ୍ସର୍ କି ଆସିସାରିଛି। ତ ସେଇ ଆନ୍ସର୍ କିକୁ ଆପଣ କିପରି ଭାବେ ଡାଉନଲୋଡ଼୍ କରିବେ, ତା'ର କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ମୁଁ ଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ CTETର ଅଫିସିଆଲ୍ ୱେବସାଇଟ୍ରେ ଅଛି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି। ଏଇ ସାଇଟ୍କୁ ଆସିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ ଏବଂ ଏଠାରେ ଆପଣଙ୍କୁ ଏକ ଅପସନ୍ ଦେଖିବାକୁ ମିଳିବ, Login CTET December 2022। ଏଠାରେ କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ ହେଇଯିବେ। ରିଡାଇରେକ୍ଟ ହେଇଗଲା ପରେ ଆପଣଙ୍କୁ ସାଇନ୍ ଇନ୍ ପାଇଁ ଅପସନ୍ ଦେଖେଇବ। ଏଠାରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏବଂ ପାସୱାର୍ଡ଼କୁ ଏଣ୍ଟ୍ରି କରିକି, ଏଠାରେ ଥିବା କ୍ୟାପଚାକୁ ଫିଲ୍ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ସାଇନ୍ ଇନ୍ ହେଲା ପରେ ଆପଣଙ୍କର ନାଁ ଶୋ କରିବ ଏବଂ ତଳକୁ ଯେତେବେଳେ ସ୍କ୍ରୋଲ୍ କରିବେ, ଆପଣ ଏଠାରେ ଦେଖିବେ, ଆପଣଙ୍କୁ ଏକ ଅପସନ୍ ଦେଖାଯିବ କି ଭ୍ୟୁ କୋଶ୍ଚିନ୍ ପେପର୍ ରେସ୍ପନ୍ସ ଏବଂ ଏଠାରେ ହିଁ ଆପଣଙ୍କର ଆନ୍ସର୍ କି ଅଛି। ୟାରି ଉପରେ ଆମେ କ୍ଲିକ୍ କରିକି ନିଜର ଆନ୍ସର୍ କିକୁ ଡାଉନଲୋଡ଼୍ କରିପାରିବା। ତେବେ ଚାଲନ୍ତୁ, ମୁଁ ଏଇ ଆନ୍ସର୍ କିକୁ ଡାଉନଲୋଡ଼୍ କରିନେଉଛି। ତେବେ ଏଇ ଆନ୍ସର୍ କିରେ କେବଳ ଆପଣଙ୍କର କୋଶ୍ଚିନ୍ ଏବଂ ଆପଣ କେଉଁ ଅପସନ୍ ଆନ୍ସର୍ ଦେଇଛନ୍ତି, ତାହା ହିଁ ଶୋ କରୁଛି। ଯଦି ଆପଣ ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି, ତେବେ ତା'ର ଏକ PDF ବି ଅଫିସିଆଲ୍ ୱେବସାଇଟ୍ରେ ଅଛି। ତା'ର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଚେକ୍ କରିନେବେ। ସେଥିରେ ସବୁ ସିଫ୍ଟର, ସବୁ ଡେଟ୍ର ଆନ୍ସର୍ ମେନସନ୍ ଅଛି। ଆଶା କରୁଛି ଆପଣ CTET answer କିକୁ ନେଇକି ସବୁ ଡାଉଟ୍ କ୍ଲିୟର୍ ହେଇଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you.